କ୍ରୀଡ଼ା ମହାକୁମ୍ଭ ଟୋକିଓ ଅଲିମ୍ପିକ୍ସ ଶେଷ ପର୍ଯ୍ୟାୟରେ। ଆସନ୍ତାକାଲି ଶେଷ ହେବ ଟୋକିଓ ଅଲିମ୍ପିକ୍ସ। ତେବେ ଆସନ୍ତାକାଲିର ଖେଳ ପରେ କ୍ରୀଡ଼ା ମହାକୁମ୍ଭରେ ପଡ଼ିବ ଯବନିକା। ଯଦି ଭାରତ ଦୃଷ୍ଟିକୋଣରୁ ଦେଖାଯାଏ, ତେବେ ଦେଶ ପାଇଁ 16ତମ ଦିନ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। 15ତମ ଦିନ ସମାପ୍ତ ପରେ ଭାରତ ଟୋକିଓ ଅଲିମ୍ପିକ୍ସରେ ଦୁଇଟି ରୌପ୍ୟ ଓ ତିନୋଟି କାଂସ୍ୟ ସହ ପାଞ୍ଚ ପଦକ ଜିତିସାରିଛି। ତେବେ 15ତମ ଦିନ ଭାରତ ପାଇଁ ନିରାଶାଜନକ ରହିଛି। ଭାରତୀୟ ମହିଳା ହକି ଦଳ ଗ୍ରେଟ୍ ବ୍ରିଟେନଠୁ କାଂସ୍ୟ ପଦକ ମୁକାବିଲାରେ 3-4ରେ ପରାସ୍ତ ହୋଇଛି। ଏବେ ଭାରତ ପାଇଁ 16ତମ ଦିନ ଦମଦାର ଓ ସ୍ମରଣୀୟ ହୋଇପାରେ। ଭାରତର ଜାଭଲିନ୍ ଆଥଲେଟ୍ ନୀରଜ ଚୋପ୍ରା ଆଜି ପଦକ ପାଇଁ ମଇଦାନକୁ ଓହ୍ଲାଇବେ। ଅନ୍ୟପଟେ ଗୋଲ୍ଫରେ ଭାରତ ଇତିହାସ ରଚିପାରେ। ଆଦିତି ଅଶୋକଙ୍କଠୁ ଦେଶ ବହୁତ ଆଶା ରଖିଛି। ସେ ପଦକ ଦୌଡ଼ରେ ରହିଛନ୍ତି। ଏହା ବ୍ୟତୀତ ବଜରଙ୍ଗ ପୁନିଆ କାଂସ୍ୟ ପଦକ ପାଇଁ ନିଜର ଦମ୍ ଦେଖାଇବେ। ତେବେ ଟୋକିଓ ଅଲିମ୍ପିକ୍ସରେ ଇତିହାସ ରଚିବାକୁ ଓହ୍ଲାଇବେ ନୀରଜ ଚୋପ୍ରା ଏବଂ ବଜରଙ୍ଗ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।